ଧାମନଗରରେ ଡାଇମଣ୍ଡ କ୍ଲବ୍ ତରଫରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଧାମନଗରରେ ଡାଇମଣ୍ଡ କ୍ଲବ୍ ତରଫରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାଇମଣ୍ଡ କ୍ଲବର ସଭାପତି ଏମ୍ଡି ମୁସ୍ତାଫିଜ ଅହମ୍ମଦ, ସମ୍ପାଦକ ଏସ୍.କେ. ନସିମୁଦ୍ଦିନ ଓ ସମାଜସେବୀ ଏମ୍ଡି ନୁରାନୀ ବାବୁଙ୍କ ଆହ୍ୱାନ କ୍ରମେ ଏହି ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ଡାଇମଣ୍ଡ କ୍ଲବର ସମସ୍ତ ସଦସ୍ୟଙ୍କ ସହିତ ସଭାପତି, ସମ୍ପାଦକ ଓ ସମାଜସେବୀମାନେ ସହରର ମୁଖ୍ୟ ରାସ୍ତାକୁ ଝାଡ଼ୁ କରି ପରିଷ୍କାର କରିବା ପରେ ଭାରତର ପ୍ରସିଦ୍ଧ ହଜୁର ମୁଜାହିଦେ ମଲିତଙ୍କର ତୀର୍ଥସ୍ଥଳୀକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଭାବେ ଝାଡ଼ୁ କରିଥିଲେ। ଶେଷରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ସେଠାରେ ମଧ୍ୟ ଝାଡ଼ୁ ମାରି ଚତୁଃପାର୍ଶ୍ୱକୁ ପରିଷ୍କାର କରିଥିଲେ ଏବଂ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ପାଉରୁଟି ଓ ଫଳ ପ୍ରଦାନ କରିବା ପାଇଁ ଡାକ୍ତରଙ୍କର ସାହାଯ୍ୟ ଲୋଡ଼ିଥିଲେ। ଏହି ମହତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଡକ୍ଟର କାମିନୀ ମାଝୀ ଆଗେଇ ଆସିଥିଲେ। ଡକ୍ଟର କାମିନୀ ମାଝୀ ରୋଗୀମାନଙ୍କୁ ପାଉରୁଟି ଓ ଫଳ ପ୍ରଦାନ କରୁଥିବାର ଦୃଶ୍ୟ ଅତି ପ୍ରଶଂସନୀୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମହତ କାର୍ଯ୍ୟରେ ଡାକ୍ତରଖାନାରେ ଥିବା କାର୍ଯ୍ୟରତ କର୍ମଚାରୀ ମର୍ଜିନା ବିବି ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଜନହିତକର କାର୍ଯ୍ୟ କରୁଥିବାରୁ ଧାମନଗର ଡାଇମଣ୍ଡ କ୍ଲବକୁ ଧାମନଗର ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର କାମିନୀ ମାଝୀ ଅନେକ ଅନେକ ପ୍ରଶଂସା କରିଥିଲେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।